ଯେଉଁ ଦେବାଦେବୀମାନଙ୍କର ଉପାସନା କରୁଛନ୍ତି, ସକଳ ଦେବାଦେବୀମାନଙ୍କ ଭିତରୁ ତା ଭିତରେ ସର୍ବବୃହତ ପୂଜା ହେଉଛନ୍ତି ଦଶହରା ପୂଜା। 16 ଦିବସ ଲାଗି ଯେଉଁ ପୂଜା କରାଯାଏ, ଦେବ୍ୟାମ ଏକମ ଦେବୀ ମାନଙ୍କର ଉପାସନା କରିବା ସମୟରେ ଯଦି ଅନ୍ତିମ ପୃଷ୍ଠରେ ତାହାଙ୍କୁ ପ୍ରଦକ୍ଷିଣ ଆପଣ ନ କଲେ, ମାଙ୍କ ଚାରିପଟ ନ ବୁଲିଲେ, ପୀଠର ଯେଉଁ କ୍ଷେତ୍ରରେ କଳସ, ଧୂପ, ଦୀପ, ନୈବେଦ୍ୟ, ଅଗ୍ନି ସଂସ୍କାର, ବ୍ରାହ୍ମଣ, ବେଦଜ୍ଞ, ବେଦପାଠ, ଯୂପ, ବଳି, ଏ କ୍ଷେତ୍ରକୁ ଗୋଟିଏ ବାର ପରିକ୍ରମା କରିବାର ଅଛି। ଯଦି ପରିକ୍ରମା ନ କରିବେ, ତାହେଲେ ଦେବୀ ପୂଜାର ଫଳ ଆପଣମାନେ କିଛି ପ୍ରାପ୍ତି ହେଇପାରିବେନି ଭକ୍ତମାନେ। ତାପରେ କୁହାଗଲା କ'ଣ ନା ଦେବ୍ୟାମେକମ ରବୌ ସପ୍ତମ ସୂର୍ଯ୍ୟ ପୂଜା। ସକାଳୁ ସକାଳୁ ଆପଣମାନେ ତୁଳସୀ ବୃକ୍ଷ ମୂଳରେ ମା ଜଗଜ୍ଜନନୀ, ମା ଭଦ୍ରା ସ୍ୱୟଂ ମା ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା ପଦମାಂ ପଦମାଳୟାଂ ସମ୍ପତ୍ତି ଶ୍ରୀ ପଦ୍ମଧାରିଣୀ ବିଜୟ ଲକ୍ଷ୍ମୀଙ୍କର ସନ୍ଦର୍ଶନ କଲେ, ତୋରଣ ମହାଲକ୍ଷ୍ମୀଙ୍କର ସନ୍ଦର୍ଶନ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱୟଂ ଅତି ଆନନ୍ଦର ସହିତ ଉପସ୍ଥିତ ଅଛନ୍ତି, ଅନେକ ବିଦ୍ୱାନ ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି। କୁହାଗଲା କ'ଣ ନା ରବୌ ସପ୍ତମ, ସକାଳୁ ସକାଳୁ ତୁଳସୀ ମୂଳରେ, ଅଶ୍ୱତ୍ଥ ମୂଳରେ, ବଟ ମୂଳରେ ଦୈତାପତି ସେବକମାନେ, ଭକ୍ତମାନେ, ସେବକମାନେ ଜଗନ୍ନାଥ ମହାପ୍ରଭୁଙ୍କର ଲାଗି ଖଣ୍ଡୁଆ ପାଟ ବସ୍ତ୍ର ମୁଖ୍ୟମନ୍ତ୍ରୀଙ୍କର ଗଳାରେ, ବେକରେ ପକାଇ ଦେଉଛନ୍ତି ଆଶୀର୍ବାଦାତ୍ମକ। ଅତି ଆନନ୍ଦ ଭାବରେ ପବିତ୍ର ଚିତ୍ତରେ ପବିତ୍ର ଆନନ୍ଦ, ଯେଉଁ ଖଣ୍ଡୁଆ ପାଟ ପଡ଼ିଗଲେ ହୃଦୟ କନ୍ଦର ଭିତରେ ଆନନ୍ଦ ଆସିଯାଏ, ଶାନ୍ତି ଆସିଯାଏ, ପବିତ୍ରତା ଆସିଯାଏ, ଦେହରୁ ରୋଗ ନିବାରଣ ହେଇଯାଏ। ସେଇ ଚନ୍ଦନ, ସେଇ ତୁଳସୀର ମହ ମହ ଶବ୍ଦରେ, ମହ ମହ ମାନେ ସମୟ ଭିତରେ, ପରିବେଶ ଭିତରେ ବେଦଜ୍ଞ ବ୍ରାହ୍ମଣମାନଙ୍କର ମୁଖାରବିନ୍ଦରୁ ବେଦ ଶବ୍ଦ ଉଦ୍ଗାରିଣ ହେଉଛନ୍ତି। ସନ୍ନୋ ମିତ୍ର ସମ୍ବରୁଣ ସନ୍ନୋର ଭବତ୍ତର୍ଜମ୍ମା ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନୋର ବିଷ୍ଣୁରୁକ୍ରମ ନମୋର ବ୍ରାହ୍ମଣ୍ୟେ ନମସ୍ତେ ବାୟୋ ଋତಂ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନମାନବତୋ ତତବକ୍ତାରಂ ବତୋ ଅବତୋ ମାମ ଅବତୋ ମାମ ଅବତୋ ବକ୍ତାରಂ। କେତେବେଳେ ହୃଦୟ କନ୍ଦର ଭିତରେ ସତଚିନ୍ତା ଆସିଯାଏ, ସେଇ ସତଚିନ୍ତାକୁ ଫଳବତୀ କରିବା ପାଇଁ ସେଇ ସତସ୍ୱରୂପ ସ୍ୱୟଂ ଶ୍ରୀ ସଚ୍ଚିଦାନନ୍ଦ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନାତ୍ମକ ଆଶୀର୍ବାଦଟିଏ ଜୀବ ପାଇଁ ଆବଶ୍ୟକ। କାହା ଦ୍ୱାରା ତ ଏ କ୍ଷେତ୍ର ମାନେ ପ୍ରତିଷ୍ଠା ହେଇଥିଲେ, କାହା ଦ୍ୱାରା ତ ଆଜିର ଭାବନା ଚିନ୍ତାଧାରାର କର୍ମ ସଫଳ ହେବା ପାଇଁ ଯାଉଅଛନ୍ତି। ରାଜା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ରାଜା, ମନ୍ତ୍ରୀ, କଟୁଆଳ, ବ୍ରାହ୍ମଣ, ସେନାପତି, ଏ ସମସ୍ତଙ୍କ ଦ୍ୱାରା ଗୋଟିଏ କାର୍ଯ୍ୟ ପୂର୍ବରୁ ଗଣତନ୍ତ୍ର ରାଜତନ୍ତ୍ର ଶାସନ ସମୟରେ ନିର୍ବାହ କରାଯାଉଥିଲା। ଆଜି ମଧ୍ୟ ମାନେ ସ୍ୱତନ୍ତ୍ର ରାଜତନ୍ତ୍ର ପଦ୍ଧତିକୁ ଗଣତନ୍ତ୍ର ପଦ୍ଧତି ହେଲେ ମଧ୍ୟ, ଗଣତାନ୍ତ୍ରିକ ଦିବସ ହେଲେ ମଧ୍ୟ, ଗଣତନ୍ତ୍ର ଦ୍ୱାରା ଏ ଲୋକ ମାନେ ସମ୍ବିଧାନ ପରିଚାଳିତ ହେଲେ ମଧ୍ୟ, ସରକାର ସେଇ ରାଜତନ୍ତ୍ରକୁ ଅତି ଆନନ୍ଦର ସହିତ ପୁରୁଣା ଶାସ୍ତ୍ରୀୟବାଦକୁ ଭୁଲି ନାହାନ୍ତି। ଏହାଠାରୁ ଧନ୍ୟବାଦର ବ୍ୟକ୍ତିତ୍ୱ ଆଉ କିଛି ନାହିଁ।